ବସେଇଛି, ଭଲ ହେଇଗଲାଣି। ଚାଲୁନ, କଣ ଗୋଟେ ପାର୍ଟି ଫାଟି ହେଇଯାଉ।
ଏଇ ଗୋଟେ କଥା, ଚାଲୁନ କରିବା, ମୁଁ କଣ ମନା କରୁଛି ନା କଣ? ଚାଲ।
ମାଲିକେ, ତମ ଭାଇ ବାଇଗଣ ଅଭାବ, ଘଣ୍ଟି ମାଡ଼ କରି ପଇସା ଅଛି ପରା। ଆଜି ପାର୍ଟିଟା ମୋ ତରଫରୁ ହେଇଯାଉ।
ହଉ।
ନାଇଁ ରେ, ନାଇଁ ରେ, ନାଇଁ, ଆଉ ମଦ ପିଇବି ନାଇଁ। ଆରେ ନାଇଁ ରେ, ନାଇଁ ରେ, ନାଇଁ ରେ, ନାଇଁ।
ଆଉ ମାଲିକ, ମାଲ ଆସିଲା, ଚାଖଣା କାଇଁ? ଆଉ ବେଗ ଗାଁଟା ପଠଉନ।
ତୁ ଯା।
ତୁ ଯାଉନୁ।
ତୁ ଯା।
ତୁ ଯା।
ଆରେ, ସେ ଖନା କୁଆଡେ ଗଲା? ଆସିବନି ନା କଣ?
ର, ଆସୁଥିବ ବା।
ଆଉ ମଣି ଆସିଲାଣି ପରା।
Everybody, Mr. Rima, Mr. Roma, Mr. Rima, Mr. Roma, Roma, Mr. Rima, Mr. Roma, Mr. Roma, Roma, everybody,
ମଣି, ସିଗାରେଟ କଣ ଲୁଚେଇ ଦେଲ ଥୁଅ।
ଆରେ, ବସିବ କାହିଁକି? ଷ୍ଟାର୍ଟ କରୁନ।
ହଉ ମାଲିକେ, ରାତି ହେଲାଣି ପରା, ଚାଲୁନ ଘରକୁ ଯିବା।
ହଁ, ଚାଲ ଚାଲ।
ଚାଲ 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 ଚାଲ।
ଆରେ, ମୁଁ କଣ କାଲି ଘରେ ପହଞ୍ଚିନି? ଗୁଡୁକୁ ଟିକେ ଫୋନ କରିଦେବା।
ହଁ ଭାଇ।
ମଣି, କୋଉଠି?
Everybody, Mr. Rima, Mr. Roma, Mr. Rima, Mr. Roma, Roma, Mr. Rima, Mr. Roma, Mr.
ହଁ ଭାଇ, ମୁଁ କୋଉଠି ମୁଁ ଜାଣିନି। ହଁ, ହଉ, ମୁଁ ସୋନୁ କଲ୍ କରୁଛି।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ହ୍ୟାଲୋ।
ହଁ ସୋନୁ, କୋଉଠି?
ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ।
ଆରେ ଭାଇ, ମୁଁ ବୋଧେ ଘରେ ପହଞ୍ଚିନି ନା କଣ? ସେ ଖଣ୍ଡା କୋଉଠି ଗଲା? ମୁଁ ଟିକେ ଖଣ୍ଡାକୁ କଲ୍ କରିଦିଏ।
उठाइए ना, उठाइए ना, उठाइए ना।
ଆରେ କୋଉଠି ତୁ ଖନା? ଏ ରଖ, ଖନା ତ କଥାବାର୍ତ୍ତା କିଛି ମୁଁ ବୁଝିପାରୁନି ବେ। ଆଉ ସାଙ୍ଗ କୋଉଠି? ଆରେ ସେଦିନ କେଜାଣି କ'ଣ ହେଲା, କାହିଁ ନିଶା ଫିସା ମତେ ଜମା ହେଲାନି। ହଁ, ଆଜି ଆସୁନ ଗୋଟେ ପାର୍ଟି ଫାଟି କରାଯିବା। ହଁ ହଉ, 10ଟା ବେଳକୁ ଆସ ସମସ୍ତେ। ଚାଲ ଚାଲ ଯିବା ବୁଲାବୁଲି କରିବା।
ଆଜିକାଲି ମଦୁଆର କଣ ମଣିଷ ଭଳିଆ ହୁଅନ୍ତି? ଏଗୁଡ଼ା ମଣିଷ ଆଉ।
ଜାଣିଲ ସାଙ୍ଗମାନେ, ତମେ ଯିଏ ଯାହା କହୁଛ ମତେ କୁହ, ମୁଁ ମୋ ମାତୃଭୂମିକୁ ବହୁତ ଭଲ ପାଏ।
ହଁ, ଠିକ ଠିକ। ଆରେ ସାଙ୍ଗ, ଏଇ ଦେଖ, ତୋ ମାତୃଭୂମିରେ କି ଗୋଟେ ନଣ୍ଡ।
ଏ ସାଙ୍ଗମାନେ, ବହୁତ ଲେଟ୍ ହେଲେଣି, ତମେ ତମ ଘରକୁ ଯାଅ ଆଉ ଆମେ ଖଣ୍ଡା ଗାଡ଼ିରେ ଆମ ଘରକୁ ଯାଉଛୁ।
ସେ ଦି ଜଣ ଥିଲେ କେତେ ମଜା ହଉଥିଲା, କେତେ ଆଗରୁ ପାର୍ଟି ଫାଟି ହଉଥିଲା। କ'ଣ ହେଇଛି ସେ ଦି ଜଣଙ୍କର? ଆଉ କାହିଁ ଦେଖା ଦର୍ଶନ ନାହାନ୍ତି।
ତୁ ଟିକେ ତାକୁ ଆଜି ଫୋନ କରୁନୁ, ଦେଖିବା କଣ ହେଇଛି।
ଫୋନ କରେ। ହ୍ୟାଲୋ, ଆରେ ସୋନୁ, କ'ଣ ଦେଖା ଦର୍ଶନ ନାହିଁ? ଆଗରୁ କେତେ ପାର୍ଟି ଫାଟି ହଉଥିଲା, କ'ଣ ଦେଖା ଦର୍ଶନ ନାହିଁ? ଏବେ କୋଉଠି ଅଛ? ଆସୁନ ଟିକେ ଦେଖା ହବା।
ଭଲ ତ ସବୁ?
ଆଉ ମଣି, କଣ ଦେଖା ଶେଖା ନାହିଁ, କୁଆଡେ ଯାଇଥିଲ? 3 ମାସ ହେଲାଣି।
ତମକୁ ତ ମୁଁ ବହୁତ ବଡ କଥା ଲୁଚେଇଛି।
ଆରେ କ'ଣ ହେଇଛି?
କଣ ହେଇଛି କହୁନୁ ଆମକୁ।
ସେଦିନ ଏଠି ଯୋଉ ମାଲ ପିଆ ପି କଲେ, ସେଦିନ ଘରକୁ ଗଲା ବେଳକୁ
ହଉ ହଉ, ତମେ ଆଉ ମନ ଦୁଃଖ କରନି। ଯେହେତୁ ତମ ସକାଶେ ସେ ପିଲାଟା ତା ବାପାଙ୍କୁ ହରେଇ ଦେଇଛି, ତାହେଲେ ସେ ପିଲାକୁ କିଛି ସାହାଯ୍ୟ କରିବା।
ହଉ ହଉ, ଚାଲ ଯିବା ତା।
ହେବ ଏଇ ଉଠିଲୁ, ଉଠୁ ଉଠୁ। ଏଠି କ'ଣ କରୁଛୁ? ତମ ଘରେ ଆଉ କିଏ କିଏ ଅଛନ୍ତି କହୁନୁ, କହ।
ଛୋଟବେଳକୁ ମୁଁ ଆଉ 3 ମାସ ତଳେ ବାପାକୁ ମଦୁଆ ଗାଳି ମାଡ଼ କରି ମାରିଦେଇଛନ୍ତି।
ତୁ ପୁଣି ଏଇନା କେମିତି ଖାଉଛୁ, କୋଉଠି ରହୁଛୁ ପୁଣି?
ମୁଁ ହୋଟେଲରେ କାମ କରିକି ରହୁଛି।
ହଉ, ତୁ ବ୍ୟସ୍ତ ହନା, ତୁ ଆଜିଠୁ ଆମ ପାଖରେ ରହିବୁ।
ଆଉ ପାଠ ପଢିବୁ ଆଉ ସ୍କୁଲ ଯିବୁ, ଆଁ? ହେଲା।
ହାଇ ଗାଇସ୍, ଆଶା କରୁଛି ସମସ୍ତେ ଘରେ ଭଲରେ ଥିବେ। ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ରହୁଛି। ଆକ୍ସିଡେଣ୍ଟ, ମଦ ପିଇ କିମ୍ବା କୌଣସି ନିଶା ଖାଇ ଗାଡ଼ି ଦୟାକରି ଚଲାନ୍ତୁ ନାହିଁ। ଯଦି ଚଲେଇବେ, ନିଜର ଆକ୍ସିଡେଣ୍ଟ ହେବା ସହିତ ଅନ୍ୟମାନଙ୍କର ଆକ୍ସିଡେଣ୍ଟ ହେବ। ଏଇଟା ଆମ କୋଣାର୍କ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅନୁରୋଧ ହେଲା, ଦୟାକରି ମଦ ପିଇ କୌଣସି ପ୍ରକାର କି କୌଣସି ପ୍ରକାର ନିଶା ନେଇ ଗାଡ଼ି ଚଲାନ୍ତୁ ନାହିଁ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ,
ସେୟାର କରନ୍ତୁ,
ସବସ୍କ୍ରାଇବ କରନ୍ତୁ, କମେଣ୍ଟ ବି କରନ୍ତୁ,
ସପୋର୍ଟ ବି କରିବେ।
ଭାଇ, ଫୁଲ୍ ସପୋର୍ଟ, ହଁ, ଫୁଲ୍ ସପୋର୍ଟ।